ବିଜେପି ଯୁବନେତାଙ୍କ କାରନାମା। ନେତାଙ୍କ ବିରୋଧରେ ଆସିଲା ଗଞ୍ଜେଇ ଲିଙ୍କ ଅଭିଯୋଗ। ଘରେ ଗଞ୍ଜେଇ ରଖିଥିବା ବେଳେ ପୋଲିସ କରିଛି ଚଢ଼ାଉ। କୋରାପୁଟ ଯୁବ ବିଜେପି ଜିଲ୍ଲା ଉପସଭାପତି ଏ. ଦୁର୍ଗା ପ୍ରସାଦଙ୍କୁ ଅଟକ ରଖିଛି ଜୟପୁର ପୋଲିସ। ଦୁର୍ଗା ପ୍ରସାଦ ନିଜ ଘରେ 3 କ୍ୱିଣ୍ଟାଲ ଗଞ୍ଜେଇ ରଖିଥିବା ସୂଚନା ମିଳିବା ପରେ ହୋଇଥିଲା ଏହି ରେଡ୍। ବଡ଼ କଥା ହେଉଛି, ଅନେକ ବିଜେପି ନେତାଙ୍କ ସହ ଦୁର୍ଗା ପ୍ରସାଦଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ନେତାଙ୍କ ସହ ତାଙ୍କର ସମ୍ପର୍କ କ'ଣ? କିପରି ଜଣେ କେଳେଙ୍କାରୀ ବ୍ୟକ୍ତିକୁ ବିଜେପି ନେତାମାନେ କୋଳେଇ ନେଇଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଏ ଦୁର୍ଗାଙ୍କ ଘର ସେକେଣ୍ଡ ଲାଇନ୍ ପିଆରପେଟାରେ ରେଡ୍ କଲୁ, ହାଉସ୍ ସର୍ଚ୍ଚ କଲୁ। ହାଉସ୍ ସର୍ଚ୍ଚ କଲା ବେଳକୁ ଆମକୁ ଦେଖାଗଲା ଯେ 50ଟା ବକେଟ୍ରେ ଗଞ୍ଜେଇ ପ୍ୟାକେଟ୍ ସବୁ ସିଲ୍ ହେଇକି ଅଛି। ତାପରେ ସେଠୁ ଜଣେ ସସ୍ପେକ୍ଟେଡ଼ ସନ୍ଦେହୀ ସେଇ ଘରେ ଥିଲେ। ତାଙ୍କ ନାଁ ହେଉଛି ମିଥୁନ ନାଥ। ତାଙ୍କ ଘରେ ସର୍ଟଲି ଆସିକି 20-22 ଦିନ ହେଲା ଏ ଦୁର୍ଗାଙ୍କ ଘରେ ରହୁଥିଲେ। ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସିଏ ସେଇ ଗଞ୍ଜେଇ ମହଜୁଦ ରଖିଥିଲେ ଏବଂ ନୋଇଡ଼ାକୁ ସପ୍ଲାଏ କରୁଥିଲେ।